ଦେଶକୁ 8 ବର୍ଷ ଭିତରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଲୁଟ୍ କରିବା ପାଇଁ ଏବଂ ଭାରତବର୍ଷକୁ ଅଦାନୀ ଅମ୍ବାନୀ ହାତରେ ବିକ୍ରି କରିଦେବା ପାଇଁ ଏବଂ ଯେଉଁ ବ୍ରିଟିଶ ଯେଉଁଭଳି ଭାବରେ ଆମକୁ ଶାସନ କରୁଥିଲା ଅତୀତରେ, ସେଇଭଳି ଅବସ୍ଥାକୁ ଆମକୁ ନେଇଯିବା ପାଇଁ ଏକ ସୁଚିନ୍ତିତ ଯୋଜନା କରିଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ନା ଗ୍ୟାସ୍ ବଦଳରେ ପୁଣି ଥରେ ଘଷିକୁ ନେଇ ଆସିଲେ। ଏଇଟା ହେଉଛି ଆମର ପ୍ରଗତି, ଏଇଟା ହେଉଛି ମହିଳା ସଶକ୍ତିକରଣ। ଯଦି ଲୋକମାନଙ୍କର ଯାହା ଆୟ, ଆସ୍ତେ ଆସ୍ତେ ନଷ୍ଟ ହେଇ ହେଇ ଯାଉଛି ମୁଦ୍ରାସ୍ଫୀତି ଯୋଗୁଁ, ଗ୍ୟାସ୍ ବଢ଼ିବା ଯୋଗୁଁ, ବିଭିନ୍ନ ଦରଦାମ ବଢ଼ିବା ଯୋଗୁଁ, ତାହେଲେ ଏକ ସଶକ୍ତିକରଣ ନା ଲୋକମାନଙ୍କୁ ବିମୁଦ୍ରୀକରଣ କରିବା ସରକାର କରୁଛନ୍ତି, ଏ ବିଷୟରେ ଆପଣମାନେ ସମସ୍ତେ ଜାଣିବା ଦରକାର।
ଆଦାନୀ ଆଉ ଅମ୍ବାନୀ ହାତରେ ଏୟାରପୋର୍ଟକୁ ଟେକି ଦେଇଛନ୍ତି, ବନ୍ଦର ଟେକି ଦେଇଛନ୍ତି, ରେଲୱେ ଷ୍ଟେସନକୁ ଟେକି ଦେଇଛନ୍ତି ଏବଂ ଶେଷରେ 4 ଦିନ ତଳେ ଓଡ଼ିଶାର
ଇଏ ହେଲା ପ୍ରଥମ ଦ୍ୱିତୀୟ କଥା ହେଲା ଯେ ଆଜିର ଯେଉଁ ସମାବେଶ ଆମେ ଏଠି କରିଛନ୍ତି ଆଦାନୀ ବିଷୟରେ, ପୂର୍ବ ବକ୍ତାମାନେ ବହୁତ କିଛି ସେ ବିଷୟରେ କହିଛନ୍ତି।
ଖଣିକୁ ମଧ୍ୟ ପୁରାପୁରି ଭାବରେ ଟେକି ଦେଇଛନ୍ତି ଆଦାନୀ ହାତକୁ।
ମୁଁ କେବଳ ସଂକ୍ଷେପରେ କହିଦେବି ଯେ ଆଦାନୀ ଗୋଟିଏ କମ୍ପାନୀ ଭାରତବର୍ଷରେ, ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 27,000 କୋଟି ଟଙ୍କାର ଋଣ ନେଇଛନ୍ତି, 27,000 କୋଟି ଟଙ୍କାର ଋଣ।
ଆଦାନୀ ବର୍ତ୍ତମାନ ଭାରତବର୍ଷର ଅଘୋଷିତ ପ୍ରଧାନମନ୍ତ୍ରୀ। ଭାରତବର୍ଷକୁ ବର୍ତ୍ତମାନ ଆଦାନୀ ଅମ୍ବାନୀ ଯେଉଁଭଳି ବ୍ୟବସ୍ଥା ଭିତରକୁ ନେଇଯାଇଛନ୍ତି, ଭାରତବର୍ଷ ଆଉ ନିଜର ସମ୍ପତ୍ତିକୁ ରକ୍ଷା କରିବା ପରିସ୍ଥିତିରେ ନାହିଁ।
ଏବଂ ଏଲ୍ଆଇସିରୁ ସେ କେତେ ଟଙ୍କାର ଋଣ ନେଇଛନ୍ତି? 37,000 କୋଟି ଟଙ୍କାର ଋଣ ନେଇଛନ୍ତି। ଇଏ ହେଉଛନ୍ତି ଆମର ଜଣେ କମ୍ପାନୀ, ଆଦାନୀ କମ୍ପାନୀ।
ଆଜି ଯେଉଁ ଗ୍ୟାସର ରେଟ୍ ବୃଦ୍ଧି ହେଉଛି, 1400 ଟଙ୍କାରେ ଗ୍ୟାସର ରେଟ୍ ପହଞ୍ଚିଲାଣି, ଯେଉଁମାନେ ମାଗଣାରେ ଗ୍ୟାସ୍ ଦେବା ପାଇଁ କହୁଥିଲେ।
ଏଭଳି ବହୁତ ଠକ କମ୍ପାନୀ ଭାରତରେ ଆଗରୁ ଆବିର୍ଭୂତ ହେଇଛନ୍ତି। ଇଏ ମଧ୍ୟ ଗୋଟିଏ ଠକ କମ୍ପାନୀ।
ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି, ଯେଉଁଭଳି ଭାବରେ ବେରୋଜଗାରୀ ରାସ୍ତାରେ ବୁଲୁଛି, ଶିକ୍ଷାଗତ ଯୋଗ୍ୟତା ଥାଇକି ଚାକିରି ପାଉନାହିଁ, ଏ ସମସ୍ତ ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ବିଶେଷ ଭାବରେ ସହଯୋଗ ଦେଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଇଏ ଉଭୟ ଦାୟୀ ଯେ ଆଜି ଯେଉଁ ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚି।
କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଯେ ଯେତେବେଳେ କୌଣସି ଠକ କମ୍ପାନୀଙ୍କର ଆବିର୍ଭାବ ହୁଏ, ସରକାରଙ୍କର ଦାୟିତ୍ୱ କ'ଣ? ସରକାରଙ୍କର ଦାୟିତ୍ୱ ହେଉଛି ସେ ଠକ କମ୍ପାନୀ ବିରୁଦ୍ଧରେ ଇନଭେଷ୍ଟିଗେସନ କରିବା, ତାଙ୍କୁ ଜବତ କରିବା, ତାଙ୍କୁ ଜେଲରେ ପୁରେଇବା। କିନ୍ତୁ କେନ୍ଦ୍ର ସରକାର କରୁଛନ୍ତି କ'ଣ ନା ତାଙ୍କ ବିରୁଦ୍ଧରେ, ଆଦାନୀ ବିରୁଦ୍ଧରେ ପଦେ କଥା କହିବା ପାଇଁ ଦଉନାହାନ୍ତି।
ତେଣୁ ଏ ସବୁକୁ ସୁଧାରିବା ପାଇଁ ଆମେ ଯେଉଁ ମାଗୁଛୁ, ଯେଉଁ ମାଙ୍ଗ ଯେଉଁ ଅଛି କଂଗ୍ରେସ ଦଳର, ଯେ ଗୋଟେ ଗଠନ କରାଯାଉ ଜେପିସି, ସବୁ ଦଳକୁ ନେଇ ଜେପିସି ଗଠନ କରାଯାଉ, ତାର ତଦନ୍ତ କରାଯାଉ, ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ଗୋଟାଏ ଇନକ୍ୱାରି ହେଉ ଏବଂ ଆଦାନୀ ଅମ୍ବାନୀଙ୍କର ଯେଉଁ ଲୁଟ୍ ହେଇଛି, ଲୁଟ୍ କରୁଛନ୍ତି, ସେ ଲୁଟ୍ର ପର୍ଦ୍ଦାଫାଶ କରି ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ।
ବାଚସ୍ପତି ମହୋଦୟ ରାହୁଲ ଗାନ୍ଧୀ ଯାହା କହିଥିଲେ ପାର୍ଲାମେଣ୍ଟରେ, ତାକୁ ସେମାନେ ଏକ୍ସପଞ୍ଜ କରିଦେଉଛନ୍ତି। ଲୋକ କେହି କିଛି କହିପାରିବେ ନାହିଁ, ଲୋକଙ୍କ କଣ୍ଠରୋଧ କରିଦିଆଯାଏ। ତେଣୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଏଇ ଆଦାନୀ ଘଟଣା ବାହାରିଲା ଭାରତବର୍ଷରେ, କମ୍ପାନୀ ବିରୁଦ୍ଧରେ କହିବା କଥା ତ ଦୂରର କଥା, ସମସ୍ତ ବିଜେପି।